ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଭିଡ଼ିଓକୁ। ଏହି ଭିଡ଼ିଓଟିରେ ଆଜି ଆମେ ଏକ ସତ୍ୟ ଘଟଣା ଉପରେ ଆଲୋଚନା କରିବା। ଭାରତର ସବୁଠାରୁ ବଡ଼ ହ୍ରଦ ଚିଲିକା ଆମ ରାଜ୍ୟ ଓଡ଼ିଶାରେ ଅବସ୍ଥିତ। ଆଉ ଏହି ହ୍ରଦ ମଝିରେ ଅବସ୍ଥିତ ମା କାଳିଜାଈଙ୍କ ମନ୍ଦିର। ଆଉ ଆଜି ଆମେ ଏହି ଭିଡ଼ିଓଟିରେ ମା କାଳିଜାଈଙ୍କର ଇତିହାସ ଆଲୋଚନା କରିବା। ଆଜକୁ ପ୍ରାୟ 400 ବର୍ଷ ତଳର କଥା। ଜାଇ ନାମକ ଗୋଟିଏ ଝିଅର ବାହାଘର ହ୍ରଦର ଆରପାରି ପାରିକୁଳ ନାମକ ଗୋଟିଏ ସ୍ଥାନରେ ହେଇଗଲା। କିନ୍ତୁ ବାହାଘରର କିଛି ଦିନ ପରେ ଯେତେବେଳେ ଜାଇର ବାପା ଜାଇକୁ ଡଙ୍ଗାରେ ତା ଶାଶୁଘର ଛାଡ଼ିବାକୁ ଯାଉଥିଲେ, ସେତେବେଳେ ଗୋଟିଏ ବଡ଼ ଝଡ଼ ହେଲା ଏବଂ ଡଙ୍ଗାଟି ହ୍ରଦ ମଝିରେ ଡୁବିଗଲା। କିନ୍ତୁ ଜାଇର ବାପା ଓ ନାଉରୀ ବଞ୍ଚିଗଲେ, ହେଲେ ଜାଇର କୌଣସି ଖବର ପାଇଲେ ନାହିଁ। ଝଡ଼ କମିଲା ପରେ ଜାଇର ବାପା ଜାଇକୁ ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇଲେ ନାହିଁ। ଜାଇର ବାପା ଭାବିଲେ ଜାଇ କୁଆଡ଼େ ସେ ଗଭୀର ପାଣିରେ ବୁଡ଼ି ଯାଇଥିବ। କିନ୍ତୁ କିଛି ଦିନ ପରେ ସେହି ଜାଗା ଦେଇ କିଛି ମାଛ ଧରାଳି ଯାଉଥିବା ବେଳେ ସେମାନେ ଗୋଟିଏ ଝିଅର କାନ୍ଦିବାର ଶବ୍ଦ ଶୁଣିବାକୁ ପାଇଲେ। କାନ୍ଦିବାର ଶବ୍ଦ ଶୁଣି ମାଛ ଧରାଳିମାନେ ନ ଡରି କହିଲେ, ମା, ଆମେ ତୋରି ପିଲା, ଆମକୁ ଡରାନି। ସେତେବେଳେ ପାରିକୁଳର ରାଜା 1717 ମସିହାରେ ସେହି ପାଖରେ ଗୋଟିଏ ଦ୍ୱୀପ ମଧ୍ୟରେ ମା କାଳିଜାଈଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲେ। ମା କାଳିଜାଈଙ୍କୁ ଦର୍ଶନ କରିବାକୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସନ୍ତି ଏବଂ ଚିଲିକାର ସାୟନ୍ତନ ଦୃଶ୍ୟକୁ ଉପଭୋଗ କରନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।